ଟିକେ ସ୍ଲୋ କରିଦିଅ। ସିଧେଶ୍ୱର ମନ୍ଦିର ସାଙ୍ଗମାନେ, ଟିକେ ଯିବା। ଶ୍ରୀ ଶ୍ରୀ ସିଧେଶ୍ୱର ମନ୍ଦିର ଯିବା। ତାଙ୍କ ବାଟ ଏଇଠି ଷ୍ଟାର୍ଟ ହେଇଗଲା, ମନ୍ଦିରକୁ ଯିବା ବାଟ। ଏବେ କେମିତିଆ ରାସ୍ତା ସାଙ୍ଗମାନେ ଦେଖନ୍ତୁ, ସିଧେଶ୍ୱର ମନ୍ଦିର ଯିବାକୁ ରାସ୍ତା। ଏପଟେ ନଈ ଡଙ୍ଗା ପଡ଼ିଛି ରେ, ଏଇ ନଈ ନଈ କି ରାସ୍ତା ବୋପା ମା। ଆମେ ଏଠି ଚାଲି ଚାଲିକା ଯିବୁ, ଆଇ ମୁଁ। ଗାଡ଼ି ଆମର ଏଠି ଉଠିଲାନି ତିନି ଜଣଙ୍କୁ। ତେବେ ଚାଲି ଚାଲିକା ଯିବା, ଏଇ ଉଠାଣି ପାହାଡ଼ ଡେଇଁ ଡୁଆଁକି ଯିବା। ଗୋଟେ ଟାଇମ୍ ହେଲାଣି, କି କଷ୍ଟ ମଣିଷ କରିବାକୁ ପଡ଼ୁଛି ଆପଣମାନଙ୍କ ପାଇଁ ଖାସ କରି। ତ ଡଙ୍ଗା କେତେ ପଡ଼ିଛି ଲୋ ଆଈ, ଡଙ୍ଗା। ମୁଁ ତ ପାହାଡ଼ ଚଢ଼ିବା ଭାରି କଷ୍ଟ, ଜମା ଚଢ଼ି ପାରିବିନି ପାହାଡ଼। ତ ହଉ ଚାଲନ୍ତୁ, ମୁଁ ପୁଅକୁ ତ ଗୋଟେ ହାତରେ ଧରିଛି, ଗୋଟେ ହାତରେ ଭିଡ଼ିଓ ବନାଉଛି। ପାହାଡ଼ ଉଠିବା ଭାରି କଷ୍ଟ ହେଇଯାଉଛି। ଯାଇକି ପହଞ୍ଚିକି ସେଇ ତ ଦେଖନ୍ତୁ କେତେ ଉଞ୍ଚା, କେତେ ଗଲାଣି। ଖରା ହେଉଛି, ହୁଏତ ଜଣା ନ ପଡ଼ିପାରେ, ତଥାପି ସାଙ୍ଗମାନେ। ହାଇ ରୋହନ, କହିଦେଲ ଆମେ ଆସିଛୁ ସିଧେଶ୍ୱର ମନ୍ଦିର। ହଁ, ସିଧେଶ୍ୱର ମନ୍ଦିରକୁ ସିଧା ସିଧା ଚଢ଼ୁଛୁ। ଗୋଟେ ନଦୀଟା ସାଙ୍ଗମାନେ ଦେଖନ୍ତୁ, ସେରାକ ନଦୀ ବ୍ରିଜଟା ଦେଖାଯାଉଛି। ଆମ ଆଈ ତ ଛାଇ ଟିକେ ଠିଆ ହେବା। ତ ଆମେ ଆସିଛୁ, କେତେ ପାଣି ନଦୀ। ତ ଚାଲନ୍ତୁ ଯିବା, ଖରା ହେଉଛି, ଖରାରେ ଆମେ ଚାଲିଛୁ। ତ ବାବା କୁଆଡ଼େ ଗଲେ ତ। ଆମେ ପାହାଡ଼ ଉଠି ପାରୁନୁ, ଏତେ ଖରା, ଏତେ ମାନେ ଏତେ ପାହାଡ଼ ଉଠି ପାରୁନୁ। ଦେଖନ୍ତୁ କି ଚାଲନ୍ତୁ ଯାଇକି ସେଠି ମୁଁ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଏଣ୍ଟ୍ରି ଗେଟ୍ ଆସିଗଲା, ଦେଖାଉଛି ମନ୍ଦିରକୁ ଯିବାକୁ ଏଠି ଗୋଟେ ଗେଟ୍ ଲାଗିଛି। ଏଇଠି ଆମ ଭାଇନା ହେଇ।
ଦିଅ, ମୁଁ ଜୁମ୍ କରିକି ଦେଖିବି।
ନଦୀ।
ଏ ଛୋଟ ଛୋଟ କାଠୁଆ ସବୁ ଅଛି, ଦେଖନ୍ତୁ। କାଠୁଆ ବୋଲେ ଜାଣିପାରୁଥିବେ ଯେଉଁମାନେ ନଦୀ କୂଳିଆ, ମାନେ ଛୋଟ ଛୋଟ ଡଙ୍ଗା ଯେଉଁଗୁଡ଼ା ନୋଳିଆଙ୍କର। ଆଉ ଚାଲନ୍ତୁ ସେଇ ମନ୍ଦିରଠୁ। ହଁ, ସେଇଠୁ ପୁରା ବଢ଼ିଆ ଭିଉ ଆଉଛି ସେଇଠୁ ଆଗରୁ। ଚାଲ।
ଆସ।
ତମେ ଧର ମୋବାଇଲ, ମୁଁ ପୁଅକୁ ଧରିବି।
ଯାଉଛି, ତାକୁ ଟିକେ ମାରିଦିଅ। ସେ ବସିକି ଖେଳୁଛି।
ଆସ। ଯିବାନି?
ଯିବନି।
ଜୟ କରି ଯିବାନି?
କହୁଛି ଯାଉଛି, ଆସ। ଖରା ହଉଛି, ଛାଇରେ ବସିଛି ଟିକେ। ପାଣି ଶୋଷ ଲାଗିଲାଣି। ମୁଣ୍ଡଳି ବ୍ରିଜ ସାଙ୍ଗମାନେ, ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉଟା। ସେପଟେ ଅଛି ତ ଧଇଁ ସଇଁ ବାହାରି ପଡ଼ିଲା। କେତେ ପୁରା ବିରାଟ ଜାଗା ସିଆଡ଼େ, କେତେ ଗାଡ଼ି ଥୁଆ ହେଇଛି। ହଉ ଚାଲ ଯିବା। ଯିବା। ଆଜି ବହୁତ ଗାଡ଼ି ବି ଅଛି। କ'ଣ ହେଉଛି ବୋଧେ ମନ୍ଦିରରେ ଆଜି, ବହୁତ ଗାଡ଼ି। ଚାଲନ୍ତୁ ଦେଖାଉଛି। ଆମେ ପହଞ୍ଚିଗଲୁ ମନ୍ଦିରରେ। ମନ୍ଦିରରେ ପହଞ୍ଚିନୁ, ମାନେ ପହଞ୍ଚିଗଲୁ ଆଉ ମନ୍ଦିର ସୀମା ପାଖାପାଖି। ତ ଏବେ ଯିବା, ସିଡ଼ି ଚଢ଼ିବା।
ବାବା ଚାଲିଲେଣି ଆଗରେ। ରୋହନ, ହେଇଠି ନମ କରିଦେଲ, ହେଇଠି ନମ କରିଦିଅ ପେଟେଇକି, ହେଇଠି ପେଟେଇକି ନମ କରିଦିଅ।
ଏଇଠି ନମ କରିଦେ ଆଣ୍ଠେଇକି। ନମ କରିଦେ, ମୁଣ୍ଡ ଲଗେଇଦେ ତଳେ, ମୁଣ୍ଡ ତଳେ ଲଗେଇଦିଅ। ଆସ।
ଚାଲ ଚାଲ, ଚାଲି ଚାଲି। ହଁ ହଁ, ଚାଲ।
ହେ ପ୍ରଭୁ, ମୋ ପୁଅକୁ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିବ।
ବାବା ଚାଲିଛନ୍ତି, ମନ୍ଦିର ପାହାଚ ଉଠିଲେଣି। ବାବାରେ!
ସେ କେତେ ପାହାଚ ଉଠିକି ଲେଖା ଆଇଲା।
ହଁ ପରା। ବାପରେ, ଆଜି ଭକ୍ତମାନଙ୍କର ଲାଗିଛି। ଚାଲ। ଓ ପ୍ରଭୁ, କ'ଣ ସୁଟିଂ ଚାଲିଛି କି? ଓହୋ, ବାह, କେଉଁ ସିରିଏଲ୍ ତମେ ଦେଖୁଥିବ? ସିରିଏଲ୍ ଷ୍ଟାର ଦେଖିଲ।
ଯାଅ ଯାଅ, ପଳା ପଳା, ପଳେଇବ ଯଦି ପଳା। ଚାଲିନି ଯାଉନ, ପଳା।
ସରି, ଚାଲ ଚାଲ।
କାଖେଇ ଦେବି।
ବାପରେ, ସୁଟିଂ ଚାଲିଛି। ଷ୍ଟାର୍ଟ ହେଇଗଲାଣି କି? ଆସ ଆରେ, ଆସ।
ଟିକେ ଯାଅ ଭାରି।
ତମକୁ ଦେଖି।
ଭାଇ, ତୁ ଇଆଡ଼େ ବାହାରି ଆସ, ସେ ଆସିଛନ୍ତି, ବାଡ଼େଇ ଦେବେ। ଆସି ତ।
ତମ ଟାଇମ୍ କି ସୁଟିଂ ଚାଲିଛି।
I.
ହଁ, ଆଇ ଆସିଲା। ବସ, ଏମାନେ ବସ, ଟିକେ ଯିବା।
ଏଠି ମୋ ରୋହନ ବାବୁ ପ୍ରଣାମ କଲେ। ଆସ ହାରି, ଇମାଲୋ ଇମାଲୋ, ଚାଲ।
ନମ ନମ କରି କରିକା ଯିବ ଆଉ ନା ରେ ପୁଅ, ସିଧା ସିଧା ଆଉ।
ଚାଲ।
କମ ବର୍ଥଡେ ଆସୁଛି ନା ନାଇଁ ଆଗକୁ ନା? ଠାକୁରଙ୍କର ସବୁ ଆଶୀର୍ବାଦ ମୁଁ ନେଇଯିବି। ଚାଲ କାଖେଅ ବାବା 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 ବାବା।
ମୁଁ କାଖେଇବି।
ତ ଚାଲନ୍ତୁ ଯିବା। ଏଇଠି କ'ଣ ମନ୍ଦିର କାର୍ଯ୍ୟାଳୟ ଏଇଠି। ତ ଏଇଠି ପ୍ରଭୁ ଅଛନ୍ତି। ଏପଟେ ଭିତରକୁ ଯିବା ନା କ'ଣ ସେପଟେ ଆସିବା? କେଉଁ ପଟେ? ଏଇପଟେ ଆସିଲା ବେଳକୁ ଦର୍ଶନ କରିବା। ଆସିଲା ବେଳକୁ ନାଇଁ ନାଇଁ, ଆସିଲା ବେଳକୁ ଏଠି ସୁଟିଂ ଚାଲିଥିବ।
ଦେ I ମତେ ବ୍ୟାଗ।
ଓ ସାଙ୍ଗମାନେ, ଦେଖନ୍ତୁ କେତେ ଚେପା। ଦେଖିଲେ, ଏଠି ପ୍ରାୟ ଟାଇମ୍ ସୁଟିଂ ଚାଲିଛି। ସାଙ୍ଗମାନେ, ଏଠି ଷ୍ଟାର କିରଣରେ ସୁଟିଂ ଚାଲିଛି, କିଏ ପର କିଏ ଆପଣାର। ତ ସେଥିରେ ମୁଁ କିଛି କିଛି ଭିଡ଼ିଓ ବନେଇ ଦେଇଛି, ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିଦେବି। କି ଭାଗ୍ୟ ଆମର, ଆମେ ସୁଟିଂ ଚାଲିଛି, ଆମେ ମାନେ ଆସିଛୁ। ତ ଆମେ ବି ଜାଣିନୁ ସୁଟିଂ ଚାଲିଛି। ବାହାରେ ବହୁତ ଜୋର ଗାଡ଼ି ଥୁଆ ହେଇଥିଲା, ଆପଣମାନେ ବି ଦେଖିବେ। ମୁଁ ଭାବିଲି ଏତେ ସାରା ଗାଡ଼ି, ଭାଇନାଙ୍କୁ କହିଲି ନାଇଁ ସୁଟିଂ ଚାଲିଛି। ଭାଇନା କହିଲେ ନାଇଁ ମୁଁ ସୁଟିଂ ନାହିଁ, ସତ ସତିଆ ସୁଟିଂ ଚାଲିଛି ସିରିଏଲ୍। ତ ଷ୍ଟାର କିରଣ ତ ଯେଉଁମାନେ ଦେଖୁଛନ୍ତି ସେ ଜାଣିପାରିବେ କିଏ ପର କିଏ, କିଏ ପର କିଏ ଆପଣାର। ଯେଉଁ ହିରୋଇନ୍ ଆମର ଥିଲେ, ମାୟା ସିରିଏଲ୍ ଦେଉଥିଲା ଯେତେବେଳେ, ତରଙ୍ଗରେ ଦେଉଥିଲା ମାୟା ସିରିଏଲ୍, ଯେଉଁ ହିରୋଇନ୍ ଥିଲେ, ତ ସେଇ ହିରୋଇନ୍। ଆଉ ତାଙ୍କ ସାଙ୍ଗରେ ତାଙ୍କ ସ୍ୱାମୀ କ'ଣ କଳସ ଯାତ୍ରା ନା କି, କଳସ ଯାତ୍ରାରେ ମାନେ ସୁଟିଂ ଚାଲିଛି, କଳସ ଯାତ୍ରା। ତ ମୁଁ ଭିଡ଼ିଓ ତ ବନେଇବାକୁ ମନା କଲେ, କିନ୍ତୁ ଭାଇନା ଆମେ ବନେଇ ଦେଇଛୁ, କିଛି ବି ଭିଡ଼ିଓ ବନେଇ ଦେଇଛୁ ନାଇଁ। ତ ଯାହା ହଉ ଖୁସି ଲାଗିଲା। ହେବ ଯେ ତାଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେବି ଗଲାବେଳେ। ତ ହଉ ଚାଲନ୍ତୁ ଦେଖନ୍ତୁ। ବୁନି ବୁନୁ କାଖ ହବୁନି, ଖାଲି ଚାଲୁଥିବୁ। ହଉ ଚାଲ। ସାଙ୍ଗମାନେ ଦେଖନ୍ତୁ, ଫଟୋ ଉଠେଇ ଦେଖନ୍ତୁ, ଏଠି କରାହେଉଛି ଏଠି ପୁରା।
ପଛିଆ ପଛିଆ, ପଡ଼ିବ ପଡ଼ିବ ପଡ଼ିବ।
ଦେଖନ୍ତୁ, ସେପଟେ ମନ୍ଦିରକୁ ରାସ୍ତା। ଏଠି ଅଛନ୍ତି ପ୍ରଭୁ ଲିଙ୍ଗରାଜ, ମାନେ ନାଗ।
ଧୀରେ ଧୀରେ।
ତ ଏମିତି।
ଏଇ ଘରେ ପଶିକି ଯିବା ପରା ଦର୍ଶନ।
ହଁ, ଚାଲ, କୋଉପଟେ ଯିବା?
ତା କୁରକୁରିଟା ତାଠୁ ଧର ଟିକେ, ସେ କୁରକୁରି ଖାଉଥିବ କି?
ଏଇପଟେ ଯିବା, ଏଇପଟେ ଯିବା। ଆଣିଯିବା ତ ମୁଣ୍ଡିଆ ମାରିଦେଇକିନା ଆସିବା।
ଆସ, ଯିବା ଦର୍ଶନ କରିଦେବା।
କ'ଣ ଆଣିଛ? ଚାଲ ଯିବା, ଦର୍ଶନ କରିଦେବା ଠାକୁରଙ୍କୁ।
ତ ଏଇଠି ସାଙ୍ଗମାନେ, ମନ୍ଦିର ପହଡ଼ ପଡ଼ିଥିଲା, ତ ଆମେ ଟିକିଏ ସମୟ ଅପେକ୍ଷା କଲା ପରେ ପହଡ଼ ଖୋଲା ହେଲା, ତ ଆମେ ଦର୍ଶନ କଲୁ। ଯାହା ହଉ ଆମ ଭାଗ୍ୟ, ମାନେ ଦୂରରେ ଯାଇଥିଲୁ, ଦର୍ଶନ ନ କରିପାରିଥିଲେ ବହୁତ ବାଧିଥାନ୍ତା ମନକୁ। ତ ଯାହା ହଉ, ବାବା ସିଦ୍ଧେଶ୍ୱରଙ୍କର ଦୟାରୁ ଦର୍ଶନ ମିଳିଲା ଆମକୁ। ବହୁତ ଖୁସି, ଯାହା ହଉ ଜାଗାକୁ ଆସିକି ବହୁତ ଭଲ ଲାଗୁ।
Cut. ଦିଅ। ପଳା ଆସ ସିଟ୍ରୁ। Roll, rolling, action. Cut.
ତ ହାଇ ଫ୍ରେଣ୍ଡସ୍, ବୁଲାବୁଲି ସରିଲା। ଏଇଠି ସବୁ ସୁଟିଂ ସେଟ୍ର ବସିଛନ୍ତି।
କେତେ ପୁ ନା କେତେ ପୁ ଆମେ ଦେଖିନୁ।
ଏକରେ ସୁଟିଂ ଚାଲୁଛି ତଳେ। ଏଠି କ୍ୟାମେରାମ୍ୟାନ୍ ଭାଇମାନେ ଅଛନ୍ତି। ଆମେ ଯିବା ପାଇଁ ରୋଡ଼ ବ୍ଲକ୍ ଅଛି, ବର୍ତ୍ତମାନ ସୁଟିଂ ଚାଲିଛି, ତ ମନା କଲେ ପରେ ସୁଟିଂ ସରିଲା ପରେ ଯାଇକି ଯିବା ଆସିବା କରିପାରିବ। ଗାଲୁଆ।
ସାଙ୍ଗମାନେ, ଚାଲନ୍ତୁ ଯିବା, ଏଇଠି ଦେଖିବା ପୁରା ନଜାରାଟା। ତ ସେମାନେ ତ ସୁଟିଂ କରୁଛନ୍ତି, ଆମେ ଯେଉଁ କାମ ପାଇଁ ଆସିଛେ, ଆମେ ସେଇ କାମଟା ଆଗ ସାରିଦେବା, ତାପରେ ସୁଟିଂ ଟିକେ ଦେଖିବା।
ବାବା ଦେଖ କ'ଣ କରୁଛନ୍ତି ବସିକି।
ଏଠି ଦେଖନ୍ତୁ, ଏଠି ସେ ତାଙ୍କ ଦୁଇ ଜଣ ଯାକ କ'ଣ କରୁଛନ୍ତି ଏଇଠି ଟିକେ ଦେଖନ୍ତୁ। ପଡ଼ିବୁ ଏପଟେ।
ଟ୍ରେନ୍ ଦେଖୁଛନ୍ତି ବାବା।
ଟ୍ରେନ୍ ଦେଖୁଛୁ? କାଇଁ ଟ୍ରେନ୍? ଏଇଟାରେ ଦେଖନ୍ତୁ, ଏଠି ବ୍ରିଜଟା, ଟ୍ରେନ୍ ଯେଉଁ ପଟେ ଯାଉଛି କେତେ ପାଖରେ। ଖରା ହେଉଛି ନା, ତ ସେଥିପାଇଁ କେମିତି ଗୋଟେ ଲାଗୁଛି। ଇଆଡ଼େ ଆଉ କଣ ଯିବା? ଇଆଡ଼େ ନାହିଁ କିଛି।
ହଁ, ଯିବା, ଖାଲି ଯଜ୍ଞ ମଣ୍ଡପଟା।
ଗଲା ହାରି ଚାଲେ ଆମର ଇଆଡ଼େ।
ଚାଲନ୍ତୁ ସାଙ୍ଗମାନେ, ଯଜ୍ଞ ମଣ୍ଡପ ଗୋଟେ ଅଛି ଏଇଠି, ଦେଖି ଦେଖିନା ଟିକେ ପଳେଇ ଆସିବା। ଆସିଲେ ମନ୍ଦିର ଦର୍ଶନ କରିବା। କେଜାଣି ଆସିଲା ବେଳକୁ ସୁଟିଂ ଚାଲିଥିବ କି କ'ଣ। ତ ପୁରା ପାହାଚ ଦେଖନ୍ତୁ, ଅଳିଆ ଦଳିଆ ହେଇକି କେତେ ପଡ଼ିଛି। କ'ଣ କେହି ସଫା କରୁନାହାନ୍ତି ନା କ'ଣ? କ'ଣ
ଏଇ ଗଛରେ ହେଇଟା ଫଳିନି ବୁଲୁ ଭଳିଆ।
କ'ଣ ଫଳିଛି? କି ଫଳ?
କେଜାଣି, ହେଇ ଆଇକି ପଚାରିନି, କହିଲେ ଏଇଟା କୋଳି।
ଆଲୋ, ଏରା କଣ କେଜାଣି?
ଏ ତ ଲେମ୍ବୁ ଗଛ ଭଳିଆ।
ମୁଁ ତ ସେଇଆ କହୁଛି ଯେ।
ପୁରା କଣ ପୁରା ମୁଁ କେମିତି ଜାଣିଲି।
କାନ୍ଧିଆ। ମୋ ବୁନୁ କିନ୍ତୁ ବହୁତ ଏନ୍ଜୟ କରୁଛି।
କିଏ ଗଲାଣି କାନ୍ଦିଆ ଆଉ କଣ?
କାନ୍ଧିଆ ନୁହଁ, ସିଆଡ଼େ ଯିବାନି ମ।
ଚାଲ, କିଛି ନାହିଁ, ବୁଲିକି ଗୋଟେ ରାସ୍ତା ଆଇଲେ ତ ମନ୍ଦିର ବୁଲିବ।
ଚାଲ ଚାଲ ଆମର।
ଆଇଲେ ଏଇଠି ବସିବା ଆଗ 10 ମିନିଟ୍। ଏଇଟା ବଢିଆ ଛାଇ ଜାଗାଟା ନା, ଏଇଠି ବସିବା, ତାପରେ ଯିବା ମନ୍ଦିର ଦର୍ଶନ କରିବା।
ହେ ପ୍ରଭୁ ଭୋଳାନାଥ।
ଆମ ଆଡ଼େ ଟିକେ।
ଏଇ ଆସିଯାଅ, ଆସିଯାଅ। ମୋ ବୁନୁ ଜମା କାଖ ହଉନି ସାଙ୍ଗମାନେ, ସେ ନିଜେ ଚାଲି ଚାଲିକି ଆସିବ। ମୋ ପୁଅ ଆଜି ବହୁତ ପାହାଚ ଚଢ଼ିଲାଣି ନା, 20ଟା ଖଣ୍ଡେ ପାହାଚ ମୋ ପୁଅ ଚଢ଼ିଲାଣି, ତା ଗୋଡ଼ ହାତ ଆଜି ପୁରା ଦରଜ ହେଇଯିବ।
ହଁ।
ସିଧେଶ୍ୱର ପାହାଡ଼କୁ ଆଇଛି, ସିଧା ସିଧା ଚାଲିବ ଆଉ ସେଇ ରୋଡ।
ସିଧା ସିଧା ଚାଲିବ ଆଉ ସିଧେଶ୍ୱର ପାହାଡ଼ ମାନେ ସିଧା ସିଧା ଚାଲିବ। ତଳକୁ ଏ ନଜାରାଟା ଦେଖାଯାଉନି?
ସିଏ।
ଯେଉଁ ସୁଟିଂ ହେଉଛି ମ, ଦେଖାଯାଉନି?
ନା, ଦେଖାଯିବନି।
କେତେ ଦେଖନ୍ତୁ, ପୁରା ପୁରା ଜଙ୍ଗଲ ଜଙ୍ଗଲ ଆପଣମାନେ ଦେଖୁଥିବେ ନା ବା? ଦେଖ, ସେଇଠି ଯେ ଜଣେ ମଣିଷ ବଇଛନ୍ତି।
ହଁ, ଏଇଟା ତାଙ୍କ ଯୋଉ ଇଏ ପରା ସମାଧି।
ନାଇଁ, ଯିଏ କହିବ।
ହଁ, ସେଇ ଇଏ ବାବା ପରା ଏଇଠି ରହିଥିଲେ।
ଦେଖନ୍ତୁ ସାଙ୍ଗମାନେ,
ବାବା ରହିଥିଲେ, ତାଙ୍କ ସମାଧି ଏଇଟା। ଏଇଟା ଆଗରୁ ହେଇନଥିଲା, ଆଗକୁ ତିଆରି କରିଛନ୍ତି ସମାଧି।
ଯିବା ପାଖରେ ବସି ଦେଖିକି ଟିକେ ଆସିବା।
ଚାଲୁନ।
ଯିଏ କହିବ ପୁରା ମଣିଷ, ମୁଁ ଡରିଗଲି। ଯିଏ ପୁରା ଅବିକଳ, ପୁରା ମାନେ ଅବିକଳ ପୁରା ମଣିଷ ଭଳିଆ।
ଏଇ ଯୋଉ ବାବା ପରା।
ଦେଖନ୍ତୁ, ପାଖକୁ ଯିବା।
ହଁ, ଚାଲ, କିଛି ନାହିଁ।
ଡର ଲାଗିବନି?
ନା, ବାବା ପରା।
ପୁଅକୁ କ'ଣ ପାଇଁ ଆଇଲ?
ନମ କରିଦବ, ନମ କରିଦିଅ।
ମା, କାହିଁକିନା ସାଙ୍ଗମାନେ, ମୋତେ ଟିକେ ଡର ଡର ଲାଗେ, ସେଥିପାଇଁକା କହିଲି।
ବାବା, ମୋ ପୁଅକୁ ଆଶୀର୍ବାଦ ଦିଅ।
ହେ ପ୍ରଭୁ।
ଦେଖନ୍ତୁ ସାଙ୍ଗମାନେ।
ଏଇ ବାବା ରହିଥିଲେ ଏଇ
ମନ୍ଦିରରେ। ହଁ, ହଉ ସାଙ୍ଗମାନେ, ଦେଖିଲେ ତ? ଚାଲନ୍ତୁ, କିଛି କିଛି ତ ଭିଡ଼ିଓ ବନେଇବା, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ। ଚାଲନ୍ତୁ ଯିବା। ଦେଖନ୍ତୁ, ଏମିତି ରୋଡ଼ ପଡ଼ିଛି। ଏବେ ତ ଯେହେତୁ ବହୁତ ସାରା ଗଛ ଅଛି ନା ସାଙ୍ଗମାନେ, ସେଥିପାଇଁକା ବହୁତ ଅଳିଆ ଦଳିଆ ହେଇକି ପଡ଼ିଛି। ତ ଏତେ ଜାଗାକୁ ବି ସଫା କରିବା ପାଇଁ ବି ଭାରି କଷ୍ଟ, ଯିଏ ବି ସଫା କରୁଥିବେ। ତ ଦେଖନ୍ତୁ, ଏଠି ଯଜ୍ଞ ମଣ୍ଡପ ଆଡ଼େ ଆମେ ଆସିଗଲୁ। ସେପଟକୁ ବି ରାସ୍ତା ଅଛି, ସେପଟେ କ'ଣ ଅଛି ମୁଁ କହିପାରିବିନି। ଏପଟେ ଘର ଅଛି। ଦେଖନ୍ତୁ ଯଜ୍ଞ ମଣ୍ଡପ। ତ ତା ଭିତରଟା ଯିବା ଦେଖିବା। ଏଠି ଗୋଟେ ବର ଗଛ ଅଛି। ଦେଖନ୍ତୁ, ଆମ ବାବୁ ଜମା କାଖ ହଉନାହାନ୍ତି। ଧାଇଁଲେ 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 ଧାଇଁଲେ। ଆଜି ଯା, ଆଜି ଯା, ବାପାଲେ ବାପାଲେ, କି ଧା ହେ ବାପାଲେ ବାପାଲେ ବାପାଲେ।
ହଁ, ଏଇଟା ଖାଲି ହେଇଥିଲା, ସମାଧିଟା ହେଇନଥିଲା।
ଏଇଠି ବସି ହଉ ବସ, ତାକୁ ଟିକେ ପାଣି ପିଏଇ ଦିଅ। ତ ଏଇଠି ଯିବା ଦେଖିବା ଯଜ୍ଞ ମଣ୍ଡପ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଦେଖନ୍ତୁ, ଇଏ ହେଉଛି ଯଜ୍ଞ ମଣ୍ଡପ। ବର୍ଷକୁ ଥରେ ଏଇଟା ମାନେ ଖୋଲା ହେବ। ସେଇଟା ପୁଣି ତାଙ୍କର କେତେ 3 ଦିନ ନା 4 ଦିନ ଏମିତି ଯଜ୍ଞ ହୁଏ। ତ ଏଇଟା ବର୍ଷକୁ ଥରେ ଖୋଲା ହୁଏ। ଏଠି ସବୁ ଦେବାଦେବୀ ଅଛନ୍ତି, ସବୁ ଦେବାଦେବୀଙ୍କର ଫଟୋ ଏଠି ଅଛି। ତ ଇଏ ହେଉଛି ଯଜ୍ଞ କୁଣ୍ଡ। ଆଉ ଏ ଘରଟା ପୁରା ଚାରିକର ଗ୍ଲାସ୍ ଫିଟିଂ ହେଇକି ଅଛି। ଏଇଟା କେବଳ ବର୍ଷକୁ ଥରେ ଖୋଲା ହୁଏ ଯଜ୍ଞକୁ। ତ ଏଇ ଯଜ୍ଞ ହେଉଛି ମାନେ ଏଇ ଏରିଆର ସବୁଠୁ ବଡ଼ ଯଜ୍ଞ। ତ କେବେ ଯଜ୍ଞ ଟାଇମ୍ଟା ବୋଧେ ମାଘ ମାସ ନା ଫଗୁଣ ମାସରେ ବୋଧେ ଯଜ୍ଞ ଟାଇମ୍ଟା। ଆଈଙ୍କୁ ପଚାରିଲି ତ ଆଈ କହିଲେ ମାଘ ନା ଫଗୁଣରେ ହୁଏ ଯଜ୍ଞ। ତ ଦେଖନ୍ତୁ, ଏଠି ଜଗନ୍ନାଥ ମହାପ୍ରଭୁ, ସବୁ ଦେବାଦେବୀ। କହି ତ ପାରିବିନି 33 କୋଟି ଦେବାଦେବୀ ବୋଲି, କିନ୍ତୁ ମାନେ ହିନ୍ଦୁ ଧର୍ମର ପ୍ରମୁଖ ଦେବାଦେବୀ ପ୍ରାୟ ମାନେ ଏଇ ଯଜ୍ଞ ଘରେ ତାଙ୍କର ଫଟୋ ଲାଗିଛି।
ଚାଲ।
ଧୀରେ ଧୀରେ। ହେବି ଚୁନାରେ।
ଆମେ ତ ଯାହା ଜାଗାରେ 4ଟା ହେଇଥିବ। ମୁଁ ତ ଗଲେ ଠାକୁର ଯେଉଁ
ଆଉ ଯୋଉଦିନ ଆସିବେ ଆଇ ଆସିବେ ପଇସା ଉଠାଏ
କେତେ ପାଣି, ମଣ୍ଡଳୀ ବ୍ରିଜ ସାଙ୍ଗମାନେ।